କିଛି ନୂତନତ୍ୱ ନାହିଁ। ତୁଚ୍ଛା ଶଗଡ଼ ବଳଦ ହାଲିଆ। ଶଗଡ଼ରେ ଲୋଡ଼ ନାହିଁ, ଖାଲି ଶଗଡ଼ଟାକୁ ଦୌଡ଼େଇ ଦୌଡ଼େଇ ନେଉଛନ୍ତି। ଆରେ ନୂତନତ୍ୱ କେଉଁଟା ତା ନୂଆ ଜିନିଷଟା କରିଛନ୍ତି ମୋତେ କହିଲେ? କିଛି ନୂତନତ୍ୱ ନାହିଁ। ଚାଷୀଙ୍କ ପାଇଁ କିଛି ନାହିଁ, ଯୁବକମାନଙ୍କ ପାଇଁ କିଛି ନାହିଁ, ନିଯୁକ୍ତିରେ କିଛି ନାହିଁ। ଏବଂ ଯେଉଁଟା ଆପଣଙ୍କର ଆଳୁ, ପିଆଜ, ଯେଉଁ ସାମଗ୍ରୀ ପ୍ରତ୍ୟେକ ଦିନ ଯେଉଁ ବ୍ୟବହାର ସାମଗ୍ରୀ ଆବଶ୍ୟକତା ରହିଛି ଲୋକଙ୍କ ପାଖରେ, ତାକୁ କ'ଣ କରିବା ତା ଉପରେ କୌଣସି ଅଭିଭାଷଣ ନାହିଁ। ପୋଲାମ୍ବରମ କଥା ଉଠେଇ ଲେଖିନାହାନ୍ତି। ମୁଖ୍ୟତଃ ପୋଲାମ୍ବରମ କଥା ଲେଖିବା କଥା ରାଜ୍ୟ ସରକାର ପୋଲାମ୍ବରମ କଥା ଲେଖିନାହାନ୍ତି। ମହାନଦୀ କଥା ଉଲ୍ଲେଖ ନାହିଁ, କୋଟିଆ କଥା ନାହିଁ। ଖାଲି ମାଇନ୍ସ ଫାଇନ୍ସ ଉପରେ ତାଙ୍କର କୌଣସି ଯେଉଁ ମାଇନ୍ସ ଚାରିଆଡ଼େ ଚାଲିଛି, ଚୋରା ଚାଲାଣ ଚାଲିଛି, ତାକୁ କେମିତି ବ୍ରେକ୍ କରିବେ ସେ କଥା ନାହିଁ। କେବଳ ତାଙ୍କର ବାହାସ୍ଫୋଟ ମାରିଛନ୍ତି। ଯାଙ୍କେ ଯାହା ଲେଖିକି ଦେଇଛନ୍ତି ସରକାର, ଗଭର୍ଣ୍ଣର ମହାଶୟ ତାକୁ ପଢ଼ିଛନ୍ତି। ଆଇନରେ କୌଣସି ନୂତନତ୍ୱ ନାହିଁ। ଇଏ ଏକ ମାନେ ଅତି ନିନ୍ଦନୀୟ ଲଜ୍ଜାଜନକ କଥା।
ଭାଇନା, ସବୁ ବିଧାୟକ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, ଲମ୍ବା ସମୟ ଆଲୋଚନା କଲେ, କ'ଣ ଆଲୋଚନା କରୁଥିଲେ?
ନାଇଁ, ସବୁ ବିଧାୟକ ଆମ ଦଳରେ ଯାଇଥିଲୁ ଯେ ଇଏ ଆମର ମୋହନାରେ,
ମୋହନା ବ୍ଲକ
ମୋହନା ବ୍ଲକରେ ଆମର ଯାଇଥିଲୁ ବିଧାୟକମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କଲୁ, ମୋହନା ବ୍ଲକରେ ଖ୍ରୀଷ୍ଟିଆନମାନଙ୍କର, ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କର ଗୋଟେ ସମ୍ମିଳନୀ ହେବ। ଜିଲ୍ଲାପାଳ ପରମିସନ୍ ଦେଉନାହାନ୍ତି। ଯେହେତୁ ବହୁ ଖ୍ରୀଷ୍ଟିଆନ ଭାଇମାନେ ଆମମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆମେ ଗୋଟେ ସମ୍ମିଳନୀ ପ୍ରତ୍ୟେକ ବର୍ଷ ଆମେ ସମ୍ମିଳନୀ କରୁଥିଲୁ, ଆଜି ଦୀର୍ଘ ବର୍ଷ ବର୍ଷ ଧରିକିରି 75 ବର୍ଷ ହେଲା, ତାଙ୍କେ 75 ବର୍ଷର ପାଳନ କରୁଛନ୍ତି। 75 ବର୍ଷ ପାଳନ କରିବେ, ଚାରିଆଡ଼ୁ ତାଙ୍କର ଖ୍ରୀଷ୍ଟିଆନ ଗୁରୁମାନେ ଆସିବେ ଏବଂ ତାଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀ ମା ଭଉଣୀମାନେ ଆସିବେ। ତାକୁ ରାଜ୍ୟ ସରକାର ଜାଣିଶୁଣିକିରି ବନ୍ଦ କରୁଛନ୍ତି ବୋଲିକିରି କମ୍ପ୍ଲେନ୍ ହେଲା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରିବାକୁ ଯାଇଥିଲୁ ଯେ ଦୟାକରି ଆପଣ ନିର୍ଦ୍ଦେଶ ଦିଅନ୍ତୁ, ଯେ ନିର୍ଦ୍ଦେଶ ଦେଲେ ଯାଇକି ସେମାନେ ପରମିସନ୍ ଦେବେ। ମୁଖ୍ୟମନ୍ତ୍ରୀ କହିଲେ ମୁଁ ବିଚାର କରୁଛି, ଦେଖୁଛି, ଆସୁଛି, ବସୁଛି, ଉଠୁଛି, କିନ୍ତୁ ଷଷ୍ଠ କିଛି କହିନାହାନ୍ତି। ଶୁଣନ୍ତୁ, କିଏ ନବୀନ ବାବୁ ହେଲେ ବିଜୁ ଜନତା ଦଳର ବସ୍, ସିଏ ହେଲେ ଆମର ଦୁଇ ଦୁଇ ଥର ବିଧାୟକ ହେଉଛନ୍ତି ଆମର ସନାତନ ମହାଙ୍କୁଡ଼ ବାବୁ। ତାଙ୍କର ଏଇଟା ତାଙ୍କର ନିଜର କଥା, ଏଇଟା ନିଜର କଥା। ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ବହୁତ ସସ୍ପେନ୍ସରେ ଅଛି ଯେ କିଏ କିଏ ପଳେଇବେ, ବିଜେପି କିଏ ଯିବ, କଂଗ୍ରେସକୁ କିଏ ଯିବ, ଏଇସବୁ ଜିନିଷଟା ତାଙ୍କ ମାନସିକ ଭାବରେ ସେ ଦୁର୍ବଳ ହୋଇପଡ଼ିଛନ୍ତି। ବିଜୁ ଜନତା ଦଳ ଦୁର୍ବଳ ହୋଇପଡ଼ିଛନ୍ତି, କିଏ କେଉଁ ଦଳକୁ ଚାଲିଯିବେ ବୋଲିକିରି ସେଇଥିପାଇଁ ସେ ତାଗିଦ କରିଛନ୍ତି।
ଆଜ୍ଞା, କଣ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ୟ ଦଳର ବିଧାୟକ ଭେଟିବା ତା ମାନେ କଣ ଦଳୀୟ ବିଧାୟକ ହେଇଯିବା?
ନାଇଁ, ମୁଖ୍ୟମନ୍ତ୍ରୀ ମୁଁ ତ ମିଶୁଛି, ସମସ୍ତେ ମିଶୁଛନ୍ତି। ନିଜ ନିର୍ବାଚନ ମଣ୍ଡଳ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ମିଶିବା କ'ଣ ପାପ? ତ ପାପ ନୁହଁ, ମହାପାପ ନୁହଁ ତ, ଇଏ ଜମା ପାପ ନୁହଁ। ନିଜର କର୍ମ କରିବା ପାଇଁ, ନିଜ ନିର୍ବାଚନ ମଣ୍ଡଳୀର କାର୍ଯ୍ୟ କରିବା ପାଇଁ। ଏବେ ନବୀନ ବାବୁଙ୍କୁ ମୁଁ ଜିନ୍ଦାବାଦ ଧନ୍ୟବାଦ ଦେଲି, ମୁଖ୍ୟମନ୍ତ୍ରୀ ଥିଲେ, ମୁଁ କ'ଣ ବିଜେଡ଼ିରେ ମିଶିଗଲି? ବିଭିନ୍ନ ପ୍ରସଙ୍ଗରେ ଉଠିଲା ଯେ ବିଜେଡ଼ିରେ ମିଶେ, ବିଜେଡ଼ିରେ ମିଶେ। ଆମେ କାହିଁ ବିଜେଡ଼ିରେ ମିଶୁ? ସଚ୍ଚା କଂଗ୍ରେସ ଲୋକ।
ନା, ଭକ୍ତ ଦାସ ହେଲେ ପିସି ସଭାପତି, କ'ଣ କହିବେ ଆପଣ? ତ 7 ମାସ ଖଣ୍ଡେ ଗ୍ୟାପ୍ ଥିଲା, ଆପଣ ବାରମ୍ବାର ଦାବି କରୁଥିଲେ ଶୀଘ୍ର ହୁଅନ୍ତୁ ବୋଲି, ଆପଣଙ୍କୁ ଆଶା ଥିଲା ଆପଣଙ୍କର ଟିକେ ଉଲାକା ହୁଅନ୍ତୁ ବୋଲି।
ଶୁଣନ୍ତୁ, କିଏ ହେବ କିଏ ନ ହେବ, ମୁଁ କେବେ କହିନି ଯେ ଆଶା, ମୋ ଆଶା ଥାଏ ଉଲକା ହେଲେ ବି ଠିକ୍, ଜୟଦେବ ଜେନା ହେଲେ ବି ଠିକ୍, ଯିଏ ବି ହେଲେ ବି ଠିକ୍। ଭକ୍ତଚରଣ ଦାସ ନାଁ ତ ମୁଁ ନିଜେ କହିଥିଲି, ମୁଁ ଆପଣମାନଙ୍କୁ ଓପେନ୍ କହିଥିଲି, ତୁମେ କାହାକୁ ଅବଜର୍ଭର ଆସିଥିଲେ ଭକ୍ତଚରଣ ଦାସ ହେଲେ ଭଲ ହେବ ବୋଲି କହିଥିଲି। ଏବଂ ଯେଉଁ ଡେରି କଲେ, ମୁଁ ତୁମେ ଯାହାକୁ କରୁଛ କର, ଯାହାକୁ କରୁଛ କର, ଜଲ୍ଦି ସରେଇ ଦିଅ, ପାଇଟି ଛିଣ୍ଡି ଯାଉ, ଲେଖା ଛିଣ୍ଡିଯିବ।
କଂଗ୍ରେସ ଭଲ ହବ ଏବେ?
ହଁ।
ଏବେ କଂଗ୍ରେସ ଦୌଡ଼ିବ?
ଏବେ ଦେଖ, ଏବେ ଭକ୍ତଚରଣ ଦାସ ହେଲେ ଦୌଡ଼ିବ, ଘୋଡ଼ା ସହିତ ଦୌଡ଼, ଘୋଡ଼ା ଯେମିତି ଟପ୍ ଟପ୍ ଟିକେ ଦୌଡ଼ୁଛନ୍ତି, ଇଏ ବି ସେମିତି ଟପ୍ ଟପ୍ କରି ଦୌଡ଼ିବେ। ପଦଯାତ୍ରା ଆରମ୍ଭ ହେଉଛି ଏବେ, ସେ ଆସିବେ 18 ତାରିଖ, ପଦଯାତ୍ରା ଆରମ୍ଭ କରିବେ। ପଦଯାତ୍ରା ଚାରିଆଡ଼େ ଭୁବନେଶ୍ୱରଠୁ ପୁରୀ ପଦଯାତ୍ରା କରିବେ, ନିଷ୍ପତ୍ତି କରିସାରିଲେଣି।
ପ୍ରେସ୍ରେ କହିସାରିଲେଣି, ସେ ହେବେ, ବଢ଼ିଆ ହେବ, କିଛି ଅସୁବିଧା କ'ଣ ଅଛି?